ଏଣିକି ବୁଡ଼ି ଯାଇଥିବା ଲୋକଙ୍କୁ ଉଦ୍ଧାର କରିବା ହେବ ସହଜ। ପ୍ରଥମ ଥର ପାଇଁ କଟକ ଅଗ୍ନିଶମ ବାହିନୀକୁ ମିଳିଛି ଭିକ୍ଟିମ୍ ଲୋକେସନ କ୍ୟାମେରା ଏବଂ ସ୍ମୋକ୍ କ୍ୟାମେରା। ଗଭୀର ଜଳରାଶି ହେଉ କିମ୍ବା ନିଆଁ ଲାଗିଯାଇଥିବା ସ୍ଥାନ ହେଉ, ଏହି ଦୁଇ କ୍ୟାମେରା ଦେଖାଇବ ନିଜର ଦକ୍ଷତା। ଏହି କ୍ୟାମେରା ବୁଡ଼ି ଯାଇଥିବା ଲୋକଙ୍କୁ 20ରୁ 25 ଫୁଟ ଗଭୀର ଜଳରାଶିରେ ଖୋଜି ବାହାର କରିବାରେ ସହାୟକ ହେବ। ସେହିଭଳି ଧୂଆଁମୟ ପରିବେଶରେ ଅଗ୍ନିଶମ ବାହିନୀକୁ ସହଯୋଗ କରିବ ସ୍ମୋକ୍ କ୍ୟାମେରା। ଏହି କ୍ୟାମେରାର ଷ୍ଟିକ୍ ବେଶ୍ ଲମ୍ବା ହୋଇଥିବାରୁ ଲୋକଙ୍କୁ ଖୋଜି ବାହାର କରିବାରେ ଏହା ସହାୟକ ହେଉଛି। କିଛିଦିନ ତଳେ କଟକ ତୁଳସୀପୁର ହାତୀଗଡ଼ାଠାରେ ଜେଜେ ଦଶାହ କର୍ମ ବେଳେ ଜଣେ 21 ବର୍ଷୀୟ ଯୁବକଙ୍କ ଜୀବନ ଯାଇଥିଲା। ଅଗ୍ନିଶମ ବାହିନୀ ଭିକ୍ଟିମ୍ ଲୋକେସନ କ୍ୟାମେରା ସାହାଯ୍ୟରେ 20ରୁ 25 ଫୁଟ ଗଭୀର ଜଳରାଶିରୁ ଯୁବକଙ୍କ ମୃତଦେହ ଉଦ୍ଧାର କରିଥିଲେ।
ଯେଉଁ ଜାଗାରେ ଡ୍ରାଉନିଂ ହୁଏ, ଲୋକମାନେ ମାନେ ସେଠି ଯେତେ ଲୋକ ଉପସ୍ଥିତ ଥାନ୍ତି, ସମସ୍ତେ ଗୋଟେ ଗୋଟେ ଜାଗା କୁହନ୍ତି, ଯାହାଫଳରେ ଆମେ କେଉଁ ନିର୍ଦ୍ଦିଷ୍ଟ ଜାଗା ସେଠି କିଛି ଆମେ ଜାଣିନପାରି ବହୁତ ଜାଗାକୁ ଆମେ ଖୋଜିବାକୁ ପଡ଼ୁଥିଲା, ବହୁତ ଏରିଆ ବି ବୁଲିବାକୁ ପଡ଼ୁଥିଲା। କିନ୍ତୁ କ୍ୟାମେରା ଦ୍ୱାରା କ'ଣ ହେଉଛି, ଆମକୁ ସୁବିଧା ହେଉଛି। ଯେଉଁ ଏରିଆରେ ଡାଉଟ୍, ସେ ଏରିଆରେ କ୍ୟାମେରା ସାହାଯ୍ୟରେ ଆମେ ଖୋଜିଲା ପରେ ଯଦି ଯେଉଁଠି ଡାଉଟ୍ ଲାଗୁଛି ପାର୍ଟିକୁଲାର, ସେଇ ଜାଗାରେ ଆମର ସ୍କୁବା ସାହାଯ୍ୟରେ ପିଲା ମାନେ ବୁଡ଼ିକି ସେଇଠୁ ଆମେ ଉଦ୍ଧାର କରିବାକୁ ସୁବିଧା ହେଉଛି।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ହାତୀଗଡ଼ା, ବାରଙ୍ଗ, ସୁନ୍ଦରଗଡ଼ରେ ଭିକ୍ଟିମ୍ ଲୋକେସନ କ୍ୟାମେରା ତାର ସଠିକ୍ କାର୍ଯ୍ୟ କରିସାରିଛି। ଏହି କ୍ୟାମେରା ସ୍ଥିର ପାଣିରେ ଭଲ କାମ କରୁଥିବା ବେଳେ ବହି ଯାଉଥିବା ପାଣିରେ କ୍ୟାମେରା ଇନଭିଜିବୁଲ ହେଉଥିବା କହିଛନ୍ତି ଫାୟାର ଷ୍ଟେସନ କର୍ମଚାରୀ ଧୀରେନ କୁମାର ବାରିକ। ଏବେ ଭିକ୍ଟିମ୍ ଲୋକେସନ କ୍ୟାମେରା ସଠିକ୍ ଭାବେ କାମ କରୁଥିବା ବେଳେ ସ୍ମୋକ୍ କ୍ୟାମେରାର ଆବଶ୍ୟକତା ପଡ଼ିନଥିବା ସେ କହିଛନ୍ତି।
ଯେଉଁ ଚାରି ଜାଗା ମୁଁ ଯେଉଁ ରେସ୍କ୍ୟୁ ଅପରେସନ୍ କାମ କରିକି ଆସିଛି, କ୍ୟାମେରା ଆମେ ପ୍ରଥମେ ତାକୁ ପାଣି ଭିତରୁ ଇଏ କରିଥିଲୁ, କ୍ଲିୟର ଦେଖାହେଉଛି। କିନ୍ତୁ ଅଧିକା ରନିଂ ପାଣିରେ ଟିକେ କ୍ୟାମେରା ପାଇଁ ଟିକେ ଅସୁବିଧା ହେଉଛି। ଆଉ ପ୍ୟାନେଲ୍ ବୋର୍ଡ଼ ଅଛି, ତା'ର ମନିଟର, ସେଥିରେ ତା ସାହାଯ୍ୟରେ ଆମେ କ୍ୟାମେରା ତଳକୁ କରିକି ଆମେ ଡିସପ୍ଲେ ସାହାଯ୍ୟରେ ଆମେ ଦେଖିପାରୁଛୁ।
ପାଣି ଭିତରକୁ ଯିବାକୁ ପଡ଼ୁଛି?
ନାଇଁ, ପାଣି ତ କ୍ୟାମେରା ଯାଉଛି। 60 ମିଟର ଅଛି, ୱେୟାର ଅଛି, ସେ ୱେୟାର ମାଧ୍ୟମରେ କ୍ୟାମେରା ଯାଉଛି, ଆମେ ଡିସପ୍ଲେ ମାଧ୍ୟମରେ ସବୁ ଦେଖିପାରୁଛୁ।
ଏବେ ଭିକ୍ଟିମ୍ ଲୋକେସନ କ୍ୟାମେରା ସହାୟକ ହେଉଥିବା ବେଳେ ସ୍ମୋକ୍ କ୍ୟାମେରା ଆଗାମୀ ଦିନରେ କେତେ ସହାୟକ ହେଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।